ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। କାଗଜପତ୍ରରେ ନାରୀ ସୁରକ୍ଷା, ପୁଲିସ ପ୍ରତିଷ୍ଠା ଦିବସରେ ମହିଳାଙ୍କୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସେପଟେ କନ୍ଧମାଳରେ ବଳାତ୍କାର ପୀଡ଼ିତାର ଏତଲା ରଖିଲାନି ପୁଲିସ। ରଘୁଙ୍କ ପରେ ବଦ୍ରିଙ୍କ ପାଳି, ଭାବମୂର୍ତ୍ତି ସଜାଡ଼ିବାକୁ ନବୀନ ନେଇପାରନ୍ତି କଠୋର ନିଷ୍ପତ୍ତି। ଗୁଇନ୍ଦା ବିଭାଗର ସୂଚନା, ବିଧାନସଭା ଅଧିବେଶନ ପରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜେଲରେ କଟିଲା 3 ଦିନ, ରୁଟି ଚୁଡ଼ା ସନ୍ତୁଳା ଖାଉଛନ୍ତି ରଘୁନାଥ। ସକାଳୁ କଏଦୀଙ୍କ ସହ କରୁଛନ୍ତି ପ୍ରାର୍ଥନା। ମହଙ୍ଗା ହେଲା ରେଳ ଭଡ଼ା, ରିଜର୍ଭେସନ ଓ ସୁପରଫାଷ୍ଟ ତତ୍କାଳ ମୂଲ୍ୟ ବୃଦ୍ଧି। ଏସି ରେସ୍ତୋରାଁରେ ବି ଖାଇବା ମହଙ୍ଗା। 85 ପଇସା କମିଲା ପେଟ୍ରୋଲ ଦର। ସେପଟେ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆଜିଠୁ ନୂଆ ନିୟମ, 6 ବଦଳରେ ମିଳିବ 9ଟି ସିଲିଣ୍ଡର, ହଟିଲା 21 ଦିନିଆ ବୁକିଂ କଟକଣା। ଏବଂ ଉତ୍କଳ ଦିବସ ପୂର୍ବସୂରୀଙ୍କୁ ମନେ ପକାଉଛି ସାରା ରାଜ୍ୟ। ପ୍ରଦର୍ଶନୀ ପଡ଼ିଆରେ ଫଟୋ ପ୍ରଦର୍ଶନୀ ସାଙ୍ଗକୁ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ।